ଓଁ ନମୋ ମାତ୍ରେ। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ଆଜି ମାତା ବ୍ରହ୍ମଚାରିଣୀଙ୍କର ସମ୍ପୂର୍ଣ୍ଣ ଗୁଣ ଆଉ କଥାର ବିସ୍ତାର ଆମେ ଆଜି କରିବା। ଏଇ ଯେଉଁ କଥା, ବ୍ରହ୍ମଚାରିଣୀଙ୍କ କଥା, ମା ବ୍ରହ୍ମଚାରିଣୀଙ୍କ କଥା, ଇଏ ଯେତେ ଶୁଣିଲେ ବି ଆମକୁ ଆହୁରି ଆହୁରି ଶୁଣିବା ପାଇଁ ଇଚ୍ଛା ହେବ। ଆମର ଦେହ ମନ ସବୁ ପବିତ୍ର ହେଇଯିବ। ମାତାଙ୍କ କୃପାରୁ ଆମର ପରିବାରରେ ସମସ୍ତେ ସୁସ୍ଥ ରହିବେ, ଆମର ସୋସାଇଟିରେ ସମସ୍ତେ ସୁସ୍ଥ ରହିବେ, ଦେଶର ମଙ୍ଗଳ କାମନା ହେବ, ଆହୁରି ବହୁତ ବହୁତ ସଦ୍ଗୁଣ ଭରିଯିବ। ବ୍ରହ୍ମଚାରିଣୀ ମାତାଙ୍କର ତାଙ୍କ ନାଁ ଏମିତି ପଡ଼ିଛି ଏଇଥିପାଇଁ ଯେ ସେ ବହୁତ ଦିନ ତପଶ୍ଚରଣ କରିକି, ତପସ୍ୟା କରିକି ଏ ନାଁଟି ପାଇଛନ୍ତି। କାହାକୁ ତପସ୍ୟା କଲେ? ବ୍ରହ୍ମାଙ୍କୁ। ଯେତେବେଳେ ସତୀ ସ୍ୱରୂପରୁ ପାର୍ବତୀ ସ୍ୱରୂପରେ ପିତା ହିମାବନ ଆଉ ମାତା ମୀନାଙ୍କ ଗର୍ଭରୁ ଜନ୍ମ ହେଲେ ଆଦିଶକ୍ତି ପାର୍ବତୀ ହିସାବରେ, ଶିବଙ୍କୁ ପାଇବା ଗୋଟେ ବହୁତ ଦୂର ବା ବହୁତ ବଡ଼ କଥା ତାଙ୍କ ପାଇଁ ଥିଲା। ସେଇଥିପାଇଁ ନାରଦ ମୁନିଙ୍କର ଉପଦେଶରେ ସିଏ ଯୋଗ ସାଧନା କରିବା ବା ତପସ୍ୟା କରିବା, ତପଶ୍ଚରଣ କରିବା ଆରମ୍ଭ କରିଦେଲେ। ଏମିତି ତପସ୍ୟା ନା ଆଉ କେହି କରିଛି ନା ଆଉ କେହି କରିପାରିବ ମହାଦେବଙ୍କ ପାଇଁ। 1000 ବର୍ଷ ଖାଲି ଫଳ ଖାଇକି ମାତା ବ୍ରହ୍ମଚାରିଣୀ, ମାତା ପାର୍ବତୀ ତପସ୍ୟା କଲେ। ତାପରେ 100 ବର୍ଷ ଖାଲି ପାଣି ପିଇକି ତପସ୍ୟା କଲେ। ତାପରେ ଆହୁରି 100 ବର୍ଷ ଉପାସରେ କିଛି ନ ଖାଇ ଖାଲି ପାଣି ପିଇ ଅଳ୍ପ କିଛି ଆହାର ଗ୍ରହଣ କରିକି ତପସ୍ୟା କଲେ। ତାପରେ ପୁଣି 3000 ବର୍ଷ କେବଳ ଖାଲି ବେଲପତ୍ର, ଯେଉଁଗୁଡ଼ା ବେଲପତ୍ର ଛିଣ୍ଡେଇ ଖାଇଲେନି, ଯେଉଁଗୁଡ଼ା ଖସି ପଡ଼େ ଯେଉଁ ବେଲପତ୍ର, ସେ ବେଲପତ୍ର ଖାଇକି ମହାଦେବଙ୍କୁ ତପସ୍ୟା କଲେ। ତାପରେ ସେ ବେଲପତ୍ର ବି ଖାଇବା ଛାଡ଼ିଦେଲେ। 1000 ବର୍ଷ ସେମିତି ବିନା ଜଳ ବିନା ଖାଦ୍ୟରେ ତପସ୍ୟା କରି ଲାଗିଲେ। ଏଇ ଯେଉଁ ବେଲପତ୍ର ଖାଇବା ଯେଉଁ ଛାଡ଼ିଦେଲେ, ସବୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେଲେ, ତାଙ୍କର ସେଇଠୁ ଅପର୍ଣ୍ଣା ନାମଟା ପଡ଼ିଲା। ପତ୍ର ଖାଉଥିଲେ, ପତ୍ର ଖାଇଲେନି ଯେମିତି ତାଙ୍କ ନାଁ ଅପର୍ଣ୍ଣା ବୋଲି ରହିଲା। ତ ଏତେ ଦିନ ତପସ୍ୟା ପରେ ତାଙ୍କ ମା ବହୁତ ବ୍ୟସ୍ତ ବିବ୍ରତ ହେଇଗଲେ। ତାଙ୍କୁ ଡାକିଲେ ଉ ମା। ଜେନେରାଲି ଆପଣମାନେ ସମସ୍ତେ ବି ଜାଣିଛନ୍ତି, ମା ତା ଝିଅକୁ ମା ହିସାବରେ ସମ୍ବୋଧନ କରେ, ତେଣୁ ଉ ମା, ତେଣୁ ଦେବୀଙ୍କ ନାଁ ଉମା ବି ପଡ଼ିଲା ସେଇଠୁ। ତାପରେ ବ୍ରହ୍ମଦେବ ପ୍ରସନ୍ନ ହେଲେ, ଅତି ପ୍ରସନ୍ନ ହେଲେ ଆଉ କହିଲେ, ଆପଣଙ୍କ ଭଳିଆ ତପସ୍ୟା ନା କେହି କରିପାରିଛି ନା କେହି କରିବ। ଆପଣଙ୍କୁ ମୁଁ ବରଦାନ ସ୍ୱରୂପରେ ଏକଥା କହୁଛି ଯେ ମହାଦେବ ଆପଣଙ୍କ ପତି ହେବେ। ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କର ବାହାଘର ହେବ। ତେଣୁ ଆପଣ ଆଉ ଚିନ୍ତା କରନ୍ତୁନି ମାତା, ଏବେ ତପସ୍ୟାରେ ବିରାମ ଆଣନ୍ତୁ। ତେଣୁ ଇଏ ହେଲା ମାତା ବ୍ରହ୍ମଚାରିଣୀଙ୍କ କଥା। ଯଦି ତାଙ୍କୁ ପ୍ରାର୍ଥନା କରିକି ଆଜି ଦିନରେ କିଏ ଭୋଗ ଲଗାନ୍ତି ବା ତାଙ୍କୁ ପ୍ରଣାମ କରନ୍ତି, ତାଙ୍କୁ କିଛି ମାଗନ୍ତି, ଯଦି ଆପଣଙ୍କ ପରୀକ୍ଷା ରିଲେଟେଡ଼୍ ବା କିଛି ପାଠ ବା କିଛି କନସେନ୍ଟ୍ରେସନ୍ରେ ଅଭାବ ହେଉଛି, ତାହେଲେ ମାତା ବ୍ରହ୍ମଚାରିଣୀକି ଯଦି ଆପଣମାନେ ପୂଜା କରିବେ, ତାଙ୍କୁ ଭକ୍ତିର ସହକାରେ ଅର୍ଘ୍ୟ ଅର୍ପଣ କରିବେ, ତାହେଲେ ବିଦ୍ୟା ଆହୁରି ଅଧିକରୁ ଅଧିକତର ବଢ଼ିବ, ଏକ୍ଜାମରେ ସକ୍ସେସ୍ ମିଳିବ, ବହୁତ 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 ଲାଭ ଅଛି। ତେଣୁ ଆଜି ବ୍ରହ୍ମଚାରିଣୀଙ୍କ ପାଇଁ, ମାତା ବ୍ରହ୍ମଚାରିଣୀଙ୍କ ପାଇଁ ଆମେ ସମସ୍ତେ ଜୟ ମାତା ବ୍ରହ୍ମଚାରିଣୀ କହିବା, ତାଙ୍କୁ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ଜ୍ଞାନରେ ପରିମଣ୍ଡିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।